+3 fourth semester, ethics and value, ଛାତ୍ର ଜୀବନରେ ନୈତିକ ମୂଲ୍ୟବୋଧର ଆବଶ୍ୟକତା। ଏଇ ଚାପ୍ଟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇ ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଫୋର୍ଥ ସେମିଷ୍ଟାର ହେଲ୍ପ କରିବ। ଭିଡ଼ିଓ ଯଦି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛାତ୍ର ଜୀବନର ନୈତିକ ମୂଲ୍ୟବୋଧର ଆବଶ୍ୟକତା। ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ବା ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲରେ ଗୋଟିଏ ଲାଇକ୍ ଦିଅନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟି ଦେଖିପାରିବେ। ନେକ୍ସଟ ଯେଉଁ ଫୋର୍ଥ ସେମିଷ୍ଟାର, ଏଟା ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର, ଏସବୁର ଯେଉଁ କମ୍ପଲସରି ଏଥିକ୍ସ ଆଣ୍ଡ ଭ୍ୟାଲୁ ଅଛି, ସେସବୁ କ୍ୱେଶ୍ଚନ୍ ମଧ୍ୟ ପାଇପାରିବେ। ତେଣୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନର୍ସ ପେପର୍ ମଧ୍ୟ ପାଇପାରିବେ। ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଶିକ୍ଷାଦାନ ଶିକ୍ଷଣ ସମ୍ବନ୍ଧରେ ଆବଶ୍ୟକତା ବର୍ଣ୍ଣନା କର। ଶିକ୍ଷାଦାନ ଶିକ୍ଷଣ ସମ୍ବନ୍ଧରେ ଆବଶ୍ୟକତା ବର୍ଣ୍ଣନା କର। କ'ଣ ନା ପ୍ରଥମ ପଏଣ୍ଟ ଆସୁଛି, ଶିକ୍ଷା, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା ପ୍ରଭାବଶାଳୀ ତଥା ଅର୍ଥପୂର୍ଣ୍ଣ କରିବା। ଶିକ୍ଷା, ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବଶାଳୀ ତଥା ଅର୍ଥପୂର୍ଣ୍ଣ କରିବା। ଦ୍ୱିତୀୟ ପଏଣ୍ଟ କ'ଣ ଆସୁଛି ନା ଉଭୟ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାକୁ ମନସ୍ତାତ୍ତ୍ୱିକ ଆଧାରରେ ପ୍ରଦାନ କରିବା। ତୃତୀୟ ପଏଣ୍ଟ ଆସୁଛି, ଶିକ୍ଷାଦାନର କ୍ରିୟାକଳାପ ଗୁଡ଼ିକ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରିବା। ଚତୁର୍ଥ ପଏଣ୍ଟ ଆସୁଛି, ଶିକ୍ଷଣ ଉଦ୍ଦେଶ୍ୟକୁ ଆଧାର କରି ଶିକ୍ଷାଦାନ କୌଶଳ ଓ ଶିକ୍ଷାଦାନ ବିଧିର ସ୍ଥିର କରିବା। ଏଟା ହେଉଛି କ'ଣ? ଚାରୋଟି ପଏଣ୍ଟ ଥିଲା ଶିକ୍ଷାଦାନ ଶିକ୍ଷଣ ସମ୍ବନ୍ଧରେ ଏକ ଆବଶ୍ୟକତା ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷଣ ପ୍ରକ୍ରିୟାର ତିନୋଟି ବୈଶିଷ୍ଟ୍ୟ ଲେଖ। ପ୍ରଥମ ପଏଣ୍ଟ ଆସୁଛି, ବ୍ୟବହାରରେ ପ୍ରଗତିଶୀଳ ପରିବର୍ତ୍ତନ। ବ୍ୟବହାରର ପ୍ରଗତିଶୀଳ ପରିବର୍ତ୍ତନ। ନେକ୍ସଟ ପଏଣ୍ଟ ଆସୁଛି, ଶିକ୍ଷଣ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଶିକ୍ଷଣ ଯେଉଁ ଆମେ ପାଠଟା ଶିଖେଇବା, ବିଦ୍ୟାର୍ଥୀ ଅର୍ଜନ କରିବା, ଏଟା ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ନେକ୍ସଟ ପଏଣ୍ଟ ଆସୁଛି କ'ଣ ନା ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ। ଫୋର୍ଥ ପଏଣ୍ଟ ଆସୁଛି, ଶିକ୍ଷଣ ହେଉଛି ଏକ ସକ୍ରିୟ ଏବଂ କ୍ରିୟାଶୀଳ ପ୍ରକ୍ରିୟା। ଏଟା ହେଉଛି କ'ଣ ନା ଶିକ୍ଷଣ ପ୍ରକ୍ରିୟା ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ, ଯାହାକି ଚାରୋଟି ପଏଣ୍ଟରେ ଏଠି ଡେସ୍କ୍ରାଇବ୍ କରାଯାଇଛି, ଚାରୋଟି ପଏଣ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷଣକୁ ପ୍ରଭାବିତ କରୁଥିବା ଶାରୀରିକ ଉପାଦାନ ମାନ କ'ଣ? ଶିକ୍ଷଣକୁ ପ୍ରଭାବିତ କରୁଥିବା ଶାରୀରିକ ଉପାଦାନ ପ୍ରଥମ ହେଉଛି ଶାରୀରିକ ସ୍ୱାସ୍ଥ୍ୟ, ଇନ୍ଦ୍ରିୟାନୁଭୂତି, ଶିକ୍ଷଣର ସମୟ, ଖାଦ୍ୟ ଓ ପାନୀୟ। ଏଗୁଡ଼ିକ ହେଉଛି ଶିକ୍ଷଣକୁ ପ୍ରଭାବିତ କରୁଥିବା ଶାରୀରିକ ଉପାଦାନ। ନେକ୍ସଟ କ୍ୱେଶ୍ଚନ୍, ଉତ୍ତମ ଶିକ୍ଷାଦାନର ତିନୋଟି ଲକ୍ଷଣ କ'ଣ? ଉତ୍ତମ ଶିକ୍ଷାଦାନର ତିନୋଟି ଲକ୍ଷଣ ଲେଖ। ପ୍ରଥମ ଆସୁଛି, ଉତ୍ତମ ଶିକ୍ଷାଦାନରେ ଆବଶ୍ୟକୀୟ ସୂଚନା ପ୍ରଦାନ କରାଯାଇଥାଏ। ଦ୍ୱିତୀୟ ପଏଣ୍ଟ ଆସୁଛି, ଉତ୍ତମ ଶିକ୍ଷାଦାନରେ ଜଣେ ବ୍ୟକ୍ତି ମନକୁ ମନ ଶିକ୍ଷଣ ନିମନ୍ତେ ଅଭିପ୍ରେରିତ ହୋଇଥାଏ। ତୃତୀୟ ପଏଣ୍ଟ ଆସୁଛି, ଉତ୍ତମ ଶିକ୍ଷାଦାନରେ ଶିକ୍ଷାର୍ଥୀ ସର୍ବଦା ସକ୍ରିୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷଣର ସ୍ୱରୂପ ତିନୋଟି ଦର୍ଶାଅ। ଶିକ୍ଷାର ସ୍ୱରୂପ ତିନୋଟି ଦର୍ଶାଇବା। ପ୍ରଥମେ ଆସୁଛି କ'ଣ ନା ଶିକ୍ଷଣ ହେଉଛି ଏକ ଖାପ ଖୁଆଇ ଚଳାଇବା। ଶିକ୍ଷଣ ହେଉଛି ଏକ ଖାପ ଖୁଆଇ ଚଳାଇବା। ଦ୍ୱିତୀୟ ପଏଣ୍ଟ ଆସୁଛି, ଶିକ୍ଷଣ ହେଉଛି ଏକ ଉଦ୍ଦେଶ୍ୟମୂଳକ। ତୃତୀୟ ପଏଣ୍ଟ ଆସୁଛି, ଶିକ୍ଷଣ ହେଉଛି ଦକ୍ଷତା ଓ ସୃଜନ ଶକ୍ତିର ଅଭିବୃଦ୍ଧି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବିଦ୍ୟାଳୟର ପରିବେଶ ସମ୍ବନ୍ଧୀୟ ଉତ୍ପାଦକ କ'ଣ? ବିଦ୍ୟାଳୟ ପରିବେଶ ସମ୍ବନ୍ଧୀୟ ଉତ୍ପାଦକ ଗୁଡ଼ିକ କ'ଣ? ପ୍ରଥମ ପଏଣ୍ଟ ଆସୁଛି, ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା, ଛାତ୍ର ଓ ଛାତ୍ରୀମାନଙ୍କର ସଂଖ୍ୟା। ଦ୍ୱିତୀୟ ପଏଣ୍ଟ ଆସୁଛି, ଛାତ୍ରମାନଙ୍କର ସଙ୍ଗୀତ, ସଙ୍ଗତି, ସଂଗଠନ ଓ ନୈତିକ ବଳ। ଏଇଟା ହେଉଛି କ'ଣ? ବିଦ୍ୟାଳୟର ପରିବେଶ ସମ୍ବନ୍ଧୀୟ ଉପାଦାନ କ'ଣ? ଛାତ୍ରଛାତ୍ରୀମାନଙ୍କର ସଙ୍ଗତି, ସଂଗଠନ ଓ ନୈତିକ ବଳ। ତୃତୀୟ ପଏଣ୍ଟ ଆସୁଛି, ବିଦ୍ୟାଳୟ ଓ ଶ୍ରେଣୀ ଗୃହର ସାମାଜିକ ତଥା ଆବେଗିକ ପରିବେଶ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନୀତି ଆଲୋଚନା କର। ପ୍ରତ୍ୟେକ ବ୍ୟକ୍ତି ତଥା ପ୍ରତ୍ୟେକ କାର୍ଯ୍ୟର ଏକ ଲକ୍ଷ୍ୟ ରହିଥାଏ। ସେହିପରି ଶିକ୍ଷାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବାର ଦରକାର। ଦ୍ୱିତୀୟ ପଏଣ୍ଟ ଆସୁଛି, ଶିକ୍ଷକ ଶିକ୍ଷାଦାନ ସମୟରେ ସାଧାରଣ ବା ବିଶିଷ୍ଟ ଲକ୍ଷ୍ୟ ପ୍ରତି ଦୃଷ୍ଟି ଦେଇନଥାନ୍ତି। ଶିକ୍ଷାଦାନରେ ଶିକ୍ଷକ ବିଶେଷ ଭାବରେ ଲକ୍ଷ୍ୟ ବା ଦୃଷ୍ଟି ଦେଇନଥାନ୍ତି। ଆଉ କ'ଣ ନା ଅନେକ ସମୟରେ ଦେଖାଯାଏ ଯେ ଆମର ଲକ୍ଷ୍ୟ ଶିକ୍ଷା ପଦ୍ଧତିକୁ ନିୟନ୍ତ୍ରିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଅଭିପ୍ରେରଣା ନୀତି କ'ଣ? ଅଭିପ୍ରେରଣା ନୀତି କ'ଣ?
ଶିକ୍ଷା ହେଉଛି ଆଚରଣର ପରିବର୍ତ୍ତନ, ଯାହାକି ଶିକ୍ଷାର୍ଥୀର ଅଭିପ୍ରେରଣା ଉପରେ ନିର୍ଭର କରିଥାଏ। ଶିକ୍ଷା ହେଉଛି ଆଚରଣର ପରିବର୍ତ୍ତନ। ଆଚରଣ ମାନେ କ'ଣ? ବ୍ୟବହାର, ଯାହାକି ଶିକ୍ଷାର୍ଥୀର ଅଭିପ୍ରେରଣା ଉପରେ ନିର୍ଭରଶୀଳ ହୋଇଥାଏ। ନେକ୍ସଟ ପଏଣ୍ଟ ଆସୁଛି, ସେହିପରି ଯେକୌଣସି ସଫଳ ଶିକ୍ଷକ ଜଣେ ଶିକ୍ଷାର୍ଥୀଙ୍କୁ ଶିକ୍ଷା ପଥରେ ଅଗ୍ରସର କରିପାରିବ ନାହିଁ ଯଦି ଶିକ୍ଷାର୍ଥୀଟି ଅଭିପ୍ରେରିତ ହୋଇନାହିଁ। କ'ଣ ନା ସଫଳ ଶିକ୍ଷକ ଜଣେ ଶିକ୍ଷାର୍ଥୀଙ୍କୁ ଶିକ୍ଷା ପଥରେ ଅଗ୍ରସର କରିପାରିବ ନାହିଁ ଯଦି ଶିକ୍ଷାର୍ଥୀଟି ଅଭିପ୍ରେରିତ ହୋଇନାହିଁ, ବା ଜଣେ ଛାତ୍ର ଯଦି ଇଚ୍ଛା ନଥିବ ପଢ଼ିବା ପାଇଁ, କିଛି ଇଣ୍ଟେନସନ୍ ବା ଉଦ୍ଦେଶ୍ୟ ନଥିବ, ତାଙ୍କର ଶିକ୍ଷକ ତାକୁ ଶିକ୍ଷା ପଥରେ ଅଗ୍ରସର କରିପାରିବ ନାହିଁ। ନେକ୍ସଟ ପଏଣ୍ଟ ଆସୁଛି, ବହୁବିଧ ଅଭିପ୍ରେରଣା କୌଶଳ ଅବଲମ୍ବନ କରି ସଫଳ ତଥା ଗୁଡ଼ିକ ଶିକ୍ଷାଦାନ କରାଯିବା ଆବଶ୍ୟକ। ବହୁବିଧ ଅଭିପ୍ରେରଣା ଏବଂ କୌଶଳ ଅବଲମ୍ବନ କରି ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନେତୃତ୍ୱ ବିକାଶ ପାଇଁ ସମାଧାନର ଉପାୟମାନ କ'ଣ? ନେତୃତ୍ୱ ବିକାଶ ପାଇଁ ସମାଧାନର ଉପାୟମାନ କ'ଣ? ଶିକ୍ଷା ସାଧାରଣତଃ ନେତୃତ୍ୱ ନେବା ଶକ୍ତି ସାମର୍ଥ୍ୟର ବିକାଶ କରିଥାଏ। ସମାଜରେ ସାମାଜିକ ଧାରା ଓ ବ୍ୟବସ୍ଥା ଆଦିକୁ ସୁନିୟନ୍ତ୍ରିତ, ସୁପରିଚାଳିତ ଓ ସୁଶୃଙ୍ଖଳିତ କରି ସାମାଜିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ ଦୃଢ଼ ନେତୃତ୍ୱର ଆବଶ୍ୟକ ହୋଇଥାଏ। ଏକ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା ହିଁ ସମାଜରେ ଉପଯୁକ୍ତ ନେତୃତ୍ୱ ସୃଷ୍ଟି କରି ସାମାଜିକ, ଆର୍ଥିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ ଆଦି ଧାରାକୁ ସୁବ୍ୟବସ୍ଥିତ କରିବାରେ ସମର୍ଥ ହୋଇଥାଏ। ଆଉ କ'ଣ ନା ଶିକ୍ଷା ଦ୍ୱାରା ବ୍ୟକ୍ତି ଜ୍ଞାନ ଆହରଣ କରିବା ସଙ୍ଗେ ସଙ୍ଗେ ଦକ୍ଷତା, ଅନୁଭୂତି, ବିଚାରବୋଧ, ଚିନ୍ତାଶକ୍ତି ଆଦିର ବିକାଶ କରି ତା'ର ଆଚରଣରେ ପରିବର୍ତ୍ତନ କରିଥାଏ। ଏହା ବ୍ୟକ୍ତିର ଅଭିଜ୍ଞତାକୁ ଦୂର କରିବା ସଙ୍ଗେ ସଙ୍ଗେ ନିଜ ମଧ୍ୟରେ ବା ସମାଜରେ ଥିବା ଦୋଷ ଦୁର୍ବଳକୁ ବୁଝିପାରି ସେଗୁଡ଼ିକୁ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଥାଏ। ଆଉ କ'ଣ ନା ସମାଜରେ ଦେଖାଯାଇଥିବା ପରିବର୍ତ୍ତନ ପରିସ୍ଥିତି ଅନେକ ନୂଆ ଆବଶ୍ୟକତା, ନୂଆ ସମସ୍ୟା ଗୁଡ଼ିକୁ ତିଆରି କରିଥାଏ, ଯାହାଫଳରେ ଉପଯୁକ୍ତ ଶିକ୍ଷା ହିଁ ବ୍ୟକ୍ତି ମଧ୍ୟରେ ଏହି ଆବଶ୍ୟକ ଯୋଜନାରେ ସମର୍ଥ କରିବାରେ ବିକାଶ କରିଥାଏ। ସମାଜ ସୃଷ୍ଟି ହେଉଥିବା ନୂଆ ନୂଆ ସମସ୍ୟା ଗୁଡ଼ିକ ସମାଧାନ କରିବା, ବ୍ୟକ୍ତି ପ୍ରସ୍ତୁତ କରିବା ଶିକ୍ଷା କ୍ଷେତ୍ର ଜୀବନକୁ ନେତୃତ୍ୱ ବିକାଶ ସାଧନାରେ ଉପାୟମାନ ପରିଲକ୍ଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉଚ୍ଚଶିକ୍ଷା କାହାକୁ କୁହାଯାଏ? ଉଚ୍ଚଶିକ୍ଷା କାହାକୁ କୁହାଯାଏ ନା ଉଚ୍ଚତମ ଶିକ୍ଷା ପ୍ରତ୍ୟୟଟି ସ୍ୱରୂପ ଦୃଷ୍ଟିରୁ ଅସ୍ପଷ୍ଟ ଅଟେ। ଉଚ୍ଚତମ ଶିକ୍ଷା ପ୍ରତ୍ୟୟ ଦୃଷ୍ଟିରୁ କ'ଣ ନା ଅସ୍ପଷ୍ଟ ଅଟେ। ଏହା ବିଭିନ୍ନ ବ୍ୟକ୍ତିବିଶେଷର ବିଭିନ୍ନ ଦେଶ ଓ ଭିନ୍ନ ଭିନ୍ନ ସମୟରେ ଅନେକ ଉପାୟରେ ବ୍ୟବହାର କରାଯାଏ। ଏଇଟା କ'ଣ ନା ବିଭିନ୍ନ ଦେଶ ଏବଂ ବିଭିନ୍ନ ବ୍ୟକ୍ତିମାନେ ଅନେକ ଉପାୟରେ ବ୍ୟବହାର କରିଥାନ୍ତି। ଆନ୍ତର୍ଜାତୀୟ ଦୃଷ୍ଟିକୋଣରୁ ଏହାକୁ ଶିକ୍ଷାର ତୃତୀୟ ସ୍ତର ବୋଲି କୁହାଯାଇଛି। ଏହି ଉଚ୍ଚତର ଶିକ୍ଷାକୁ ଆନ୍ତର୍ଜାତିକ ସ୍ତରରେ ତୃତୀୟ ସ୍ତର ବୋଲି କୁହାଯାଏ। ସାଧାରଣତଃ ଉଚ୍ଚତର ଶିକ୍ଷା କହିଲେ ଉଚ୍ଚତର ଡିଗ୍ରୀ ହାସଲକୁ ବୁଝାଏ। ଏହାର ପରିସର ମଧ୍ୟରେ ଉପସ୍ନାତକ ମହାବିଦ୍ୟାଳୟ, ସ୍ନାତକୋତ୍ତର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଉଚ୍ଚସ୍ତରୀୟ ଅଧ୍ୟୟନ କେନ୍ଦ୍ର ଅନ୍ତର୍ଭୁକ୍ତ। ଉକ୍ତ ଅନୁଷ୍ଠାନରେ ପ୍ରଦତ୍ତ ଶିକ୍ଷା ହିଁ ଉଚ୍ଚତର ଶିକ୍ଷା। ଏଠାରେ 3 ବର୍ଷ ଅବଧି ବିଶିଷ୍ଟ ସ୍ନାତକ ଡିଗ୍ରୀ, ଏହାପରେ 2 ବର୍ଷର ସ୍ନାତକୋତ୍ତର ଏବଂ ପୁନଶ୍ଚ 2-3 ବର୍ଷର ଗବେଷଣାତ୍ମକ ଶିକ୍ଷା ଅନ୍ତର୍ଭୁକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷାର ତିନୋଟି ଉଦ୍ଦେଶ୍ୟ ଲେଖ। ଶିକ୍ଷାର ତିନୋଟି ଉଦ୍ଦେଶ୍ୟ ଲେଖ। ପ୍ରଥମ ହେଉଛି ବିଷୟବସ୍ତୁ ସମ୍ପର୍କରେ ପର୍ଯ୍ୟାପ୍ତ ଜ୍ଞାନ ପ୍ରଦାନ କରିବା। ବିଷୟବସ୍ତୁ ସମ୍ପର୍କରେ ପର୍ଯ୍ୟାପ୍ତ ଜ୍ଞାନ ପ୍ରଦାନ କରିବା। କ'ଣ ନା ଏହି ଶିକ୍ଷା ଛାତ୍ରମାନଙ୍କୁ ବିଷୟବସ୍ତୁ ସମ୍ପର୍କରେ ସଠିକ୍ ଏବଂ ପର୍ଯ୍ୟାପ୍ତ ପରିମାଣରେ ପ୍ରଦାନ କରାଯିବା ଉଚିତ। ଏହି ଶିକ୍ଷା ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କୁ ଦକ୍ଷ କାର୍ଯ୍ୟ ମାଧ୍ୟମରେ ବିଷୟବସ୍ତୁର ଦକ୍ଷତା ଅର୍ଜନ କରିବା ପାଇଁ ଉଦ୍ୟମ କରାଯିବା ଉଚିତ। ଶିକ୍ଷାରେ ଛାତ୍ରମାନଙ୍କୁ କ'ଣ କରିବା ଦରକାର ନା ବିଷୟବସ୍ତୁ ସମ୍ପର୍କରେ ସଠିକ୍ ପର୍ଯ୍ୟାପ୍ତ ପରିମାଣରେ କରାଯିବା ଉଚିତ, ଯେ କୌଣସି ଏକ ବିଷୟବସ୍ତୁ ଉପରେ ତାଙ୍କର ସଠିକ୍ ଭାବେ ନଲେଜ ଥିବା ଦରକାର। ଆଉ କ'ଣ ନା ଶିକ୍ଷା ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କୁ ଦକ୍ଷତା କାର୍ଯ୍ୟ ମାଧ୍ୟମରେ ବିଷୟବସ୍ତୁ ଦକ୍ଷତା ଅର୍ଜନ କରିବା ଆବଶ୍ୟକ। କିଏ ଧର କେମିଷ୍ଟ୍ରିରେ ଅନର୍ସ କରୁଛୁ, କି ବାୟୋଲୋଜିରେ ଅନର୍ସ କରୁଛୁ, କି ପଲିଟିକାଲ୍ ସାଇନ୍ସରେ ଅନର୍ସ କରୁଛୁ, କି ଓଡ଼ିଆରେ ଅନର୍ସ କରୁଛୁ, ଯିଏ ଯେଉଁଥିରେ ଅନର୍ସ କରୁଛୁ ବା ଯିଏ ଯେଉଁ ଗ୍ରାଜୁଏଟ୍ ହେବା ପାଇଁ ଚାହୁଁଛୁ, ସେସବୁ ବିଷୟରେ ସେମାନଙ୍କୁ ସେ ବିଷୟବସ୍ତୁ ସେମାନଙ୍କୁ ଅଧିକ ପାରଙ୍ଗମ ହାସଲ କରିବା ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ କ'ଣ ଆସୁଛି ନା ଶିକ୍ଷଣମାନଙ୍କୁ ଆବଶ୍ୟକ ଜ୍ଞାନ ପ୍ରଦାନ। ଯେଉଁମାନେ ଆମକୁ ଶିଖେଇବେ ସେମାନଙ୍କର ଆବଶ୍ୟକ ଜ୍ଞାନ ଥିବା ଦରକାର। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାଦାନର ଅଭିଜ୍ଞତା ଆହରଣ ଏବଂ ଏ ସମ୍ପର୍କିତ ଦକ୍ଷତାର ବିକାଶ। ଶିକ୍ଷକ ନିଜ ମଧ୍ୟରେ ପର୍ଯ୍ୟବେକ୍ଷଣ କରି କାର୍ଯ୍ୟ କରିବା ଏବଂ ସମସ୍ୟା ସମାଧାନ କରିବାର ଦକ୍ଷତା ବୃଦ୍ଧି କରିବା ଉଚିତ।
ତୃତୀୟ ପଏଣ୍ଟ ଆସୁଛି କ'ଣ ନା ଶିକ୍ଷାଦାନ ପ୍ରତି ସଠିକ୍ ମନୋଭାବ ସୃଷ୍ଟି କରିବା। ଶିକ୍ଷାଦାନ ସମ୍ପର୍କରେ ତ ଶିକ୍ଷକ ତ ସଠିକ୍ ଭାବରେ ଉଦ୍ଦେଶ୍ୟ ଏବଂ ସଠିକ୍ ମନୋବୃତ୍ତି ରହିବା ଆବଶ୍ୟକ। ଶିକ୍ଷାର ଅନ୍ୟ ଲକ୍ଷ୍ୟ ହେଉଛି ଶିକ୍ଷକମାନଙ୍କର ମଧ୍ୟରେ ଶିକ୍ଷାଦାନ ପାଇଁ ସଠିକ୍ ମନୋଭାବ ବିକାଶ ଘଟାଇବା, ଯାହାଦ୍ୱାରା ସେମାନେ ଭବିଷ୍ୟତରେ ସଫଳ ହାସଲ କରିପାରିବେ। ନେକ୍ସଟ ପଏଣ୍ଟ କ'ଣ ଆସୁଛି ନା ଶିକ୍ଷକଙ୍କର ମଧ୍ୟରେ ଆତ୍ମବିଶ୍ୱାସ ଅଭିବୃଦ୍ଧି। ଶିକ୍ଷକ ଶିକ୍ଷାର ଅନ୍ୟ ଏକ ଉଦ୍ଦେଶ୍ୟ ହେଉଛି ଶିକ୍ଷକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବା, ଯଥା ତାଙ୍କ ଶାରୀରିକ ଅବସ୍ଥା ସହ ଖାପ ଖୁଆଇବା, ସାମାଜିକ ବାତାବରଣ ସହ ଖାପ ଖୁଆଇବା, ଆବଶ୍ୟକ ଗୁଡ଼ିକ ପରିପୂରଣ କରି ଜୀବନରେ ଆତ୍ମସନ୍ତୋଷ ଲାଭ କରିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉଚ୍ଚତର ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। ଉଚ୍ଚତର ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ବର୍ଣ୍ଣନା କର। ପ୍ରକୃତରେ ଉଚ୍ଚତର ଶିକ୍ଷା ହେଉଛି ଶିକ୍ଷାର ତୃତୀୟ ସ୍ତର। ଏହି ଶିକ୍ଷାର ପରିସର ମଧ୍ୟରେ ଉପସ୍ନାତକ ମହାବିଦ୍ୟାଳୟ, ସ୍ନାତକୋତ୍ତର ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ବିଭିନ୍ନ ଉଚ୍ଚସ୍ତରୀୟ ଅଧ୍ୟୟନର କେନ୍ଦ୍ର ଅନ୍ତର୍ଗତ। ସମାଜର ଗୁଣବତ୍ତାକୁ ବୃଦ୍ଧି ଘଟାଇବାରେ ଉଚ୍ଚତର ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବୋଧ ରହିଛି। ଏହା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦେଶର ସମ୍ବଳ, ଦେଶର ଉନ୍ନତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ରାଷ୍ଟ୍ରର ଭବିଷ୍ୟତ ଶିକ୍ଷା ସାମଗ୍ରିକ ପ୍ରସାର ସବିଶେଷରେ କ'ଣ ଉଚ୍ଚତର ଶିକ୍ଷାର ସ୍ତର ହେଉଛି ନିର୍ଭର କରେ। ଆଉ କ'ଣ ନା ଉଚ୍ଚତର ଶିକ୍ଷାର ଉଦ୍ଦେଶ୍ୟ ହେଉଛି କ'ଣ ନା ପ୍ରଜ୍ଞା ଏବଂ ଜ୍ଞାନ, ସାମାଜିକ ଶୃଙ୍ଖଳାର ଲକ୍ଷ୍ୟ, ଜୀବନର ଉଚ୍ଚତର ମୂଲ୍ୟବୋଧକୁ ଭଲ ପାଇବା, ନେତୃତ୍ୱ ପାଇଁ ତାଲିମ। ଏ ହେଉଛି କ'ଣ ନା ଉଚ୍ଚତର ଶିକ୍ଷାର ଉଦ୍ଦେଶ୍ୟ। ନେକ୍ସଟ ଆସୁଛି ଆଉ କ'ଣ ନା ଶିକ୍ଷା ପ୍ରତ୍ୟେକ ଲୋକଙ୍କୁ ସମାଲୋଚନାତ୍ମକ, ସାମାଜିକ, ଆର୍ଥିକ, ସାଂସ୍କୃତିକ, ନୈତିକ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ପ୍ରତିଫଳନ ପାଇଁ ସୁଯୋଗ ପ୍ରଦାନ କରିଥାଏ। ଏହା ବିଭିନ୍ନ ସ୍ୱତନ୍ତ୍ର ଜ୍ଞାନ ଏବଂ କୌଶଳ ମାଧ୍ୟମରେ ଜାତୀୟ ବିକାଶରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ନେତୃତ୍ୱ ନିମନ୍ତେ ଶିକ୍ଷା। ନେତୃତ୍ୱ ନିମନ୍ତେ ଶିକ୍ଷା। ଶିକ୍ଷା ଶିଶୁ ମନରେ ନୂଆ ଆଶା ଭରିଦିଏ ଓ ଆଗାମୀ ଦିନ ପାଇଁ ତାଙ୍କୁ ତାଲିମ ପ୍ରସ୍ତୁତ କରିଥାଏ। ସେ ଯେତେବେଳେ ବୟସପ୍ରାପ୍ତ ବା ବୟସ୍କ ପ୍ରାପ୍ତ ବ୍ୟକ୍ତି ହୁଏ, ସେତେବେଳେ ଦେଶକୁ ନେତୃତ୍ୱ ନେଇପାରେ। ଶିକ୍ଷା ଶିଶୁ ମନରେ କ'ଣ କରେ ନା ନୂଆ ଆଶା ଭରି ଦେଇଥାଏ, ଆଉ କ'ଣ ନା ଆଗାମୀ ଦିନ ପାଇଁ ତାଙ୍କୁ ପ୍ରସ୍ତୁତ କରିଥାଏ। ଯେତେବେଳେ ସେମାନେ ବୟସ୍କ ହୁଅନ୍ତି, ସେତେବେଳେ ସେମାନେ ଦେଶ ନେତୃତ୍ୱ ନେଇପାରନ୍ତି। ସେଥିପାଇଁ ଦେଶର ଶିଶୁ ହୃଦୟର ନେତୃତ୍ୱର ଉଦ୍ରେକ ପାଇଁ ଶିକ୍ଷାନୁଷ୍ଠାନମାନଙ୍କ ବିଭିନ୍ନ ବ୍ୟବସ୍ଥା ଅଛି। ଭାରତ ପରି ଏକ ଗଣତାନ୍ତ୍ରିକ ଦେଶରେ ନେତୃତ୍ୱ ଜନସାଧାରଣଙ୍କ ମଧ୍ୟରୁ ଜାଗ୍ରତ ହେଉଥିବା ସ୍ଥଳେ ଅନ୍ୟାନ୍ୟ ଦେଶ ବ୍ୟବସ୍ଥା ନେତୃତ୍ୱ ଉର୍ଦ୍ଧ୍ୱରୁ ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଥାଏ। ଗଣତନ୍ତ୍ରରେ ନେତୃତ୍ୱ ଏକାନ୍ତ ଆବଶ୍ୟକତା ଥିବା ହେତୁ ତା'ର ବିକାଶ ପାଇଁ ତାଲିମ କାର୍ଯ୍ୟ ଶିକ୍ଷା ଦ୍ୱାରା ହିଁ କେବଳ ସମ୍ଭବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ସଂକ୍ଷେପରେ ଯୁକ୍ତି ଦର୍ଶାଅ। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ସଂକ୍ଷେପରେ ଯୁକ୍ତି ଦର୍ଶାଅ। ପ୍ରଥମ ପଏଣ୍ଟ ଆସୁଛି, ଶିଶୁର ଭବିଷ୍ୟତ ଶିକ୍ଷାନୁଷ୍ଠାନ ମାଧ୍ୟମରେ ଗଠନ କରାଯାଇଥାଏ। ଏହା ଶିଶୁକୁ ଏକ ଆଦର୍ଶ ନାଗରିକରେ ପରିଣତ କରେ। ଦ୍ୱିତୀୟ ପଏଣ୍ଟ ଆସୁଛି, ସୁପରିକଳ୍ପନା ତଥା ଯୋଜନାବଦ୍ଧ ଭାବରେ ଶିକ୍ଷା ପ୍ରଦାନ କରିବା କେବଳ ଶିକ୍ଷାନୁଷ୍ଠାନ ମାଧ୍ୟମରେ ସମ୍ଭବ ହୋଇଥାଏ। ତୃତୀୟ ପଏଣ୍ଟ ଆସୁଛି, ଉପଯୁକ୍ତ ତାଲିମ ପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା ଉଚ୍ଚତର ଶିକ୍ଷା ପ୍ରଦାନ ପ୍ରଣାଳୀ ମାଧ୍ୟମରେ ଶିକ୍ଷା ପ୍ରଦାନ କେବଳ ଶିକ୍ଷାନୁଷ୍ଠାନ ମାଧ୍ୟମରେ ସମ୍ଭବ। ଚତୁର୍ଥ ପଏଣ୍ଟ ଆସୁଛି, ଅପ୍ରାପ୍ତ ବୟସ୍କ ଶିଶୁମାନଙ୍କ ପାଇଁ ପାଠ୍ୟକ୍ରମ ନିର୍ବାଚନ କରି ସୁକଳ୍ପନା ଭାବରେ ଶିକ୍ଷା ପ୍ରଦାନ କରିବା ଯୁକ୍ତିଯୁକ୍ତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବିପକ୍ଷରେ ଚୁକ୍ତି ବା ଯୁକ୍ତି ଉପସ୍ଥାପନ କର। ଶିକ୍ଷାର ସଂକୀର୍ଣ୍ଣ ଅର୍ଥ ବିପକ୍ଷରେ ଯୁକ୍ତି ଉପସ୍ଥାପନ କର। ପ୍ରଥମ ପଏଣ୍ଟ ଆସୁଛି, ନିରର୍ଥକ ଜ୍ଞାନ ବିତରଣ ପ୍ରକୃତ ଜ୍ଞାନ ନୁହେଁ। ଶିକ୍ଷାର୍ଥୀର ଆଗ୍ରହ ଓ ବିକାଶ ଧାରାକୁ ସ୍ୱୀକାର କରାଯାଇଥାଏ, ସ୍ୱୀକାର କରାଯାଏ ନାହିଁ। କ'ଣ? ଶିକ୍ଷାର୍ଥୀର ଆଗ୍ରହ ଓ ବିକାଶ ଧାରା ସ୍ୱୀକାର କରାଯାଏ ନାହିଁ। ଆଗ୍ରହ, ସାମର୍ଥ୍ୟ ଇତ୍ୟାଦି ବ୍ୟକ୍ତିତ୍ୱର ଅବୈଧିକ ଦିଗ ଗୁଡ଼ିକର ଅବହେଳା କରାଯାଏ। କ'ଣ ନା ଆଗ୍ରହ, ସାମର୍ଥ୍ୟ ଇତ୍ୟାଦି ବ୍ୟକ୍ତିତ୍ୱର ଅବୈଧିକ ଦିଗ ଗୁଡ଼ିକ ଅବହେଳା କରାଯାଇଥାଏ। ଏଇଟା ହେଉଛି କ'ଣ ନା କ୍ୱେଶ୍ଚନ୍ ଭଲ ଭାବରେ ବୁଝନ୍ତୁ, ଶିକ୍ଷାର ସଂକୀର୍ଣ୍ଣ ଅର୍ଥ। ଦ୍ୱିତୀୟ ପଏଣ୍ଟ ଆସୁଛି, ଶିକ୍ଷା ଲକ୍ଷ୍ୟକୁ ସୀମାବଦ୍ଧ ବୋଲି ବିବେଚନା କରାଯାଏ, ଯାହାକି ବାଞ୍ଛନୀୟ ନୁହେଁ। ତୃତୀୟ ପଏଣ୍ଟ ଆସୁଛି, ଶିଶୁର ପ୍ରତିଭା, ସାମର୍ଥ୍ୟ, ଆଗ୍ରହ ଇତ୍ୟାଦି ଗୁରୁତ୍ୱ ନ ଦେବା ଦ୍ୱାରା ଶିଶୁର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ହୁଏ ନାହିଁ। ଚତୁର୍ଥ ପଏଣ୍ଟ ଆସୁଛି, ଶିଶୁର ସର୍ବାଙ୍ଗୀନ ବିକାଶ ବିଦ୍ୟାଳୟ ମାଧ୍ୟମରେ ସାମୟିକ ଭାବେ ଦିଆଯିବା ଶିକ୍ଷା ଦ୍ୱାରା ସମ୍ଭବ ନୁହେଁ। ପଞ୍ଚମ ପଏଣ୍ଟ ଆସୁଛି, ବୁବେକରଙ୍କ ପରି ଶିକ୍ଷାବିତମାନଙ୍କ ମତରେ ପରିବର୍ତ୍ତନଶୀଳ ସମାଜ ପାଇଁ ଏକ ଶିକ୍ଷା ଅଯୌକ୍ତିକ ଅଟେ। ଏହା ଛାତ୍ରମାନଙ୍କର ବୃଦ୍ଧିର ଉପସଂହାର ବା ସଂହାର କରେ। ଆଉ କ'ଣ ଆସୁଛି ଲାଷ୍ଟ ପଏଣ୍ଟଟି, ଛାତ୍ରଛାତ୍ରୀମାନେ ଅନ୍ୟମାନଙ୍କ ଚିନ୍ତାଧାରା ବା ବିଚାରଧାରା ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ନିଜ ନିଜ ବିଚାରଧାରାକୁ ସ୍ୱାଧୀନ ଭାବରେ ପ୍ରୟୋଗ କରିବା ପାଇଁ ଅସମର୍ଥ ହୁଅନ୍ତି। ନେକ୍ସଟ ପଏଣ୍ଟ ଆସୁଛି ବା ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସାମାଜିକ ତଥା ଶିକ୍ଷାର ଗୁରୁତ୍ୱ ଉଲ୍ଲେଖ କର। ସମାଜ ପାଇଁ ଶିକ୍ଷାର ଗୁରୁତ୍ୱ ଉଲ୍ଲେଖ କରିବା। ପ୍ରଥମ ପଏଣ୍ଟ ଆସୁଛି, ଅଭିଜ୍ଞତାର ପୁନର୍ଗଠନ। ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା। ଅଭିଜ୍ଞତା ମାନେ କ'ଣ? ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସଟା ହେଉଛି କ'ଣ? ନିରବଚ୍ଛିନ୍ନ ପୁନର୍ଗଠନ ଶିକ୍ଷା। ବର୍ତ୍ତମାନ ଅଭିଜ୍ଞତା ବା ଅନୁଭୂତି ପର ମୁହୂର୍ତ୍ତରେ ପରିବର୍ତ୍ତିତ ହେଉଛି ଏବଂ ଆଉ ଏକ ନୂତନ ଅନୁଭୂତିର ତା'ର ସ୍ଥାନ ଅଧିକାର କରିଛି। ମାନବ ଜୀବନରେ ଏହି ଅନୁଭୂତିରେ କ୍ରମାଗତ ପରିବର୍ତ୍ତନର ପୁନର୍ଗଠନକୁ ଯଥାର୍ଥ ଶିକ୍ଷା ବୋଲି କରାଯାଇଥାଏ। ଆଉ କ'ଣ ନା ସାମାଜିକ ଓ ନୈତିକ ମୂଲ୍ୟବୋଧର ବିକାଶ। ଶିକ୍ଷା ବ୍ୟବସ୍ଥାକୁ ସହଯୋଗିତା, ସହନଶୀଳତା, ଦୟା, କ୍ଷମା, ମୈତ୍ରୀ, ଗୁରୁଜନଙ୍କ ପ୍ରତି ସମ୍ମାନ କରିବା ଓ ଅଭାବୀମାନଙ୍କ ପ୍ରତି ସାହାଯ୍ୟ ଇତ୍ୟାଦି ସାମାଜିକ ଓ ନୈତିକ ମୂଲ୍ୟବୋଧ ପ୍ରଦାନ କରିଥାଏ। ଏହାଦ୍ୱାରା ବ୍ୟକ୍ତିର ଉତ୍ତମ ଚରିତ୍ର ଗଠନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସମାନତା ଓ ସୁଯୋଗ ପ୍ରଦାନ। ଭାରତୀୟ ସମାଜନୀତି ବର୍ଣ୍ଣ ଓ ପ୍ରଜାତି, ଧର୍ମ ଓ ଲିଙ୍ଗଭିତ୍ତିକ ପ୍ରଭେଦୀକରଣ ତଥା ବିଭିନ୍ନତାର ଉଜ୍ଜ୍ୱଳନ୍ତ ଉଦାହରଣ ଅଟେ। ଏହାଦ୍ୱାରା ସମାଜରେ ସବୁ ବ୍ୟକ୍ତି ସମାନ ସୁବିଧା ସୁଯୋଗ ପାଇପାରନ୍ତି ନାହିଁ। ତେଣୁ ସମାନ ସ୍ତରରେ ସମାଜର ବିକାଶ ହୋଇପାରେ ନାହିଁ। ସମାନତା ଓ ସୁଯୋଗ ପ୍ରଦାନ। ଭାରତୀୟ ସମାଜ କ'ଣ ନା ନୀତି, ବର୍ଣ୍ଣ ଏବଂ ପ୍ରଜାତି, ଧର୍ମ, ଲିଙ୍ଗ ଭିତ୍ତିରେ ବିଭେଦୀକରଣ ବା ଛଅଛଣ ଭେଦଭାବ ରହିଥାଏ, ଯାହାଫଳରେ ବ୍ୟକ୍ତି ସମାନ ସୁବିଧା ସୁଯୋଗ ପାଇପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଦେଶ ପାଇଁ ଶିକ୍ଷାର ଗୁରୁତ୍ୱ ବର୍ଣ୍ଣନା କର। ଦେଶ ପାଇଁ ଶିକ୍ଷାର ଗୁରୁତ୍ୱ ବର୍ଣ୍ଣନା କରିବା। ପ୍ରଥମ ପଏଣ୍ଟ ଆସୁଛି, ସାମାଜିକ ନାଗରିକ ଦାୟିତ୍ୱବୋଧ। କ'ଣ ନା ଯେକୌଣସି ଦେଶର ଉନ୍ନତି ସେ ଦେଶ ନାଗରିକମାନଙ୍କର କର୍ତ୍ତବ୍ୟ, ନିଷ୍ଠା ଓ ସାଧୁତା ଉପରେ ନିର୍ଭର କରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି, କୌଣସି ଦେଶର ଉନ୍ନତିଟା କ'ଣ ନା ବ୍ୟକ୍ତିର ବା ନାଗରିକମାନଙ୍କର କର୍ତ୍ତବ୍ୟ, ନିଷ୍ଠା ଓ ସାଧୁତାର ନିର୍ଭର କରିଥାଏ। ଶିକ୍ଷା ଏହି କର୍ତ୍ତବ୍ୟ ସାଧନା ଦିଗରେ ବଳିଷ୍ଠ ଭୂମିକା ଗ୍ରହଣ କରିଥାଏ। ଭାରତ ପରି ଏକ ବିଶାଳ ଦେଶରେ ବିଭିନ୍ନ ଜାତି, ଧର୍ମ ଓ ଭାଷା ଲୋକ ବସବାସ କରୁଛନ୍ତି। ସେମାନଙ୍କୁ ସୁନାଗରିକ ଭାବେ ପ୍ରସ୍ତୁତ କରିବା ଦାୟିତ୍ୱ ରାଷ୍ଟ୍ରର ମୁଖ୍ୟ କର୍ତ୍ତବ୍ୟ ଅଟେ, ଯାହା ଶିକ୍ଷା ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ। ସେଥିପାଇଁ ନାଗରିକଙ୍କୁ ଉପଯୁକ୍ତ ତାଲିମ ଦେବା ଦରକାର। ନେକ୍ସଟ ପଏଣ୍ଟ ଆସୁଛି, ନେତୃତ୍ୱ ନିମିତ୍ତ ଶିକ୍ଷା। ଶିକ୍ଷା ଶିଶୁ ମନରେ ନୂଆ ଆଶା ଭରିଦିଏ ଓ ଆଗାମୀ ଦିନ ପାଇଁ ତାହାକୁ ପ୍ରସ୍ତୁତ କରାଏ। ସେ ଯେତେବେଳେ ପ୍ରାପ୍ତବୟସ୍କ ବ୍ୟକ୍ତି ହୁଏ, ସେତେବେଳେ ଦେଶକୁ ନେତୃତ୍ୱ ଦେଇପାରେ। ସେଥିପାଇଁ ଆମ ଦେଶର ଶିଶୁ ହୃଦୟ ନେତୃତ୍ୱର ଉଦ୍ରେକ ପାଇଁ ଶିକ୍ଷାନୁଷ୍ଠାନମାନଙ୍କର ବିଭିନ୍ନ ବ୍ୟବସ୍ଥା ରହିଛି। ଗଣତନ୍ତ୍ର ନେତୃତ୍ୱରେ ଏକାନ୍ତ ଆବଶ୍ୟକ ଥିବା ହେତୁ ତା'ର ବିକାଶ ତାଲିମ ଆବଶ୍ୟକ। ଏହା ତାଲିମ କାର୍ଯ୍ୟର ଶିକ୍ଷା ଦ୍ୱାରା ହିଁ କେବଳ ସମ୍ଭବ। ଲାଷ୍ଟ ପଏଣ୍ଟ, ଥାର୍ଡ଼ ପଏଣ୍ଟଟି ଆସୁଛି, ଜାତୀୟ ସଂହତିର ପ୍ରତିଷ୍ଠା। ଆମ ଦେଶର ଭାରତ ଜାତି ଧର୍ମ ଭିତ୍ତିର ବହୁବିଧ ବିଭକ୍ତ। ଜାତିବାଦ, ସାମ୍ପ୍ରଦାୟିକବାଦ, ଭାଷାବାଦ ଓ ଆଞ୍ଚଳିକତାବାଦ ଭଳି ବିଚାରଧାରା ଗୁଡ଼ିକ ଦେଶର ସାମାଜିକ, ଧାର୍ମିକ, ରାଜନୀତିର ଆର୍ଥିକ ପ୍ରଗତିର ପ୍ରତିବନ୍ଧକ ହୋଇଥାନ୍ତି ଏବଂ ସମାଜର ଶୃଙ୍ଖଳା ଓ ସଂହତି ନଷ୍ଟ କରିଥାନ୍ତି। ବ୍ୟକ୍ତି ସମାଜର ମାନସିକତା ବ୍ୟାପକ କରେ ଏବଂ ଜାତୀୟତାବାଦର ଅନୁପ୍ରାଣିତ କରେ। ଉଚିତ ଶିକ୍ଷା ପ୍ରଦାନ ବା ଉଚିତ ଶିକ୍ଷା ଦ୍ୱାରା ନାଗରିକମାନଙ୍କ ମନରେ, ହୃଦୟରେ ପରିବର୍ତ୍ତନ ଆସିଥାଏ ଏବଂ ଜାତୀୟତା ସଂହତି ପ୍ରତିଷ୍ଠା ହୁଏ। ଏ ହେଉଛି କ'ଣ ନା ଏ ହେଉଛି ଆମ ଦେଶ ଶିକ୍ଷାର ଗୁରୁତ୍ୱ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ତୁମ ମତରେ କେଉଁ ଦୁଇଟି ବିଷୟ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ର ପ୍ରଶାସନିକ ଦକ୍ଷତା ବୃଦ୍ଧି କରିଥାଏ? ପ୍ରଥମ ପଏଣ୍ଟ ଆସୁଛି କ'ଣ? ପାଠ୍ୟକ୍ରମର କାର୍ଯ୍ୟାଳୟ ପରିଚାଳନା ବିଷୟ ଅନ୍ତର୍ଭୁକ୍ତ। ଦ୍ୱିତୀୟ ପଏଣ୍ଟ ଆସୁଛି କ'ଣ? ଦକ୍ଷତା ବୃଦ୍ଧି ଭିତ୍ତିକ ବିଷୟମାନ ଅନ୍ତର୍ଭୁକ୍ତ। ଏଇ ଦୁଇଟି ପଏଣ୍ଟରେ ଆମେ କ'ଣ କହିପାରିବା ନା ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ର ପ୍ରଶାସନିକ ଦକ୍ଷତା ବୃଦ୍ଧି କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷାର ଦୁଇଟି ବୈଷୟିକ ଉଦ୍ଦେଶ୍ୟ କ'ଣ ନା ପ୍ରଥମ ପଏଣ୍ଟ ଆସୁଛି, ଛାତ୍ରମାନଙ୍କୁ ଦକ୍ଷତା ଭିତ୍ତିକ ପାଠ୍ୟ ବିଷୟରେ ପଢ଼ାଇବା, ଛାତ୍ରଛାତ୍ରୀମାନଙ୍କର ଜୀବିକା ଭିତ୍ତିକ ଦକ୍ଷତା ବୃଦ୍ଧି ନିମନ୍ତେ ପାଠ୍ୟକ୍ରମ ପ୍ରସ୍ତୁତ କରିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଶିକ୍ଷାର ବ୍ୟାପକ ଅର୍ଥ ସପକ୍ଷରେ ଯୁକ୍ତି ଉପସ୍ଥାପନ କର। ପ୍ରଥମ ପଏଣ୍ଟ ଆସୁଛି, ବ୍ୟକ୍ତି ଜୀବନରେ ଲାଭ କରୁଥିବା ସମସ୍ତ ଅଭିଜ୍ଞତା ସମାଜ ଦ୍ୱାରା ଅନୁମୋଦିତ ନ ହୋଇପାରେ। ଦ୍ୱିତୀୟ ପଏଣ୍ଟ ଆସୁଛି, ବ୍ୟକ୍ତି ସମସ୍ୟା ବହୁଳ ଜୀବନକୁ ଉଚିତ ଭାବରେ ନିର୍ବାହ କରିବାକୁ ସକ୍ଷମ ହୁଏ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର ବ୍ୟାପକ ଅର୍ଥ ବିପକ୍ଷ ଯୁକ୍ତି ଉପସ୍ଥାପନ କର। ଶିକ୍ଷାର ବ୍ୟାପକ ଅର୍ଥ ବିପକ୍ଷ ଯୁକ୍ତି ଉପସ୍ଥାପନ କରିବା ପାଇଁ କ୍ୱେଶ୍ଚନ୍ଟି ଅଛି। ପ୍ରଥମ ପଏଣ୍ଟ ଆସୁଛି, ବ୍ୟକ୍ତି ଜୀବନରେ ଲାଭ କରୁଥିବା ସମସ୍ତ ଅଭିଜ୍ଞତା ସମାଜ ଦ୍ୱାରା ଅନୁମୋଦିତ ନ ହୋଇପାରେ। ଦ୍ୱିତୀୟ ପଏଣ୍ଟ ଆସୁଛି, ଅନୁଚିତ ଅଭିଜ୍ଞତା ହାସଲ କରି ବ୍ୟକ୍ତି ଅନେକ ଭୁଲ ପଦକ୍ଷେପ ନେବାର ସମ୍ଭାବନା ଥାଏ। ନେକ୍ସଟ ଆସୁଛି, କେଉଁ ସମ୍ବିଧାନ ତାଲିକା ଉଚ୍ଚତର ଶିକ୍ଷାର ସମସ୍ୟା ସହ ଜଡ଼ିତ? କେଉଁ ସମ୍ବିଧାନ ତାଲିକା ଉଚ୍ଚତର ଶିକ୍ଷା ସମସ୍ୟା ସହ ଜଡ଼ିତ? ଭାରତୀୟ ସମ୍ବିଧାନର ତାଲିକା 63, 65, 66 ଉଚ୍ଚତର ଶିକ୍ଷା ସମସ୍ୟା ସହ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉଚ୍ଚତର ଶିକ୍ଷାରେ ପ୍ରଦେଶରେ କେଉଁ ସବୁ ପ୍ରଭେଦ ପରିଲକ୍ଷିତ ହୁଏ? ନା, ଭାରତର ଉଚ୍ଚତର ଶିକ୍ଷାରେ ଚାରୋଟି ପ୍ରଭେଦ ପରିଲକ୍ଷିତ ହୁଏ। ସେଗୁଡ଼ିକ ହେଉଛି ଲିଙ୍ଗଗତ ପ୍ରଭେଦ, ଭୌଗୋଳିକ ଆତ୍ମସମାନତା, ସଂଖ୍ୟାଲଘୁ ଭିତ୍ତିକ ଅସମାନତା ଏବଂ ଆର୍ଥିକ ଶ୍ରେଣୀ ଭିତ୍ତିକ ଅସମାନତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉଚ୍ଚତର ଶିକ୍ଷା ଶାସନ ନୀତି ପ୍ରଣୟନ କରିଥାଏ? ନା, ଉଚ୍ଚତର ଶିକ୍ଷା କ୍ଷେତ୍ରରେ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ହେଉଛି ସର୍ବୋଚ୍ଚ ଶାସନ ନୀତି ପ୍ରଣୟନକର୍ତ୍ତା। ପ୍ରକୃତରେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ଉଚ୍ଚତର ଶିକ୍ଷାକୁ ନିୟନ୍ତ୍ରଣ କରନ୍ତି। ନେକ୍ସଟ ଆସୁଛି, ଭାରତର ଉଚ୍ଚତର ଶିକ୍ଷା ସମ୍ମୁଖୀନ ହେଉଥିବା ଗୋଟିଏ ଆହ୍ୱାନ ଲେଖ। ନା, ଏହା ଗୋଟିଏ ଆହ୍ୱାନ ହେଉଛି ନିମ୍ନମାନର ଶିକ୍ଷା ପ୍ରଦାନ, ଶିକ୍ଷାଦାନ ଓ ଶିକ୍ଷଣ। ଏହାର କାରଣ ହେଉଛି ଆବଶ୍ୟକୀୟ ସଂଖ୍ୟକ ଉପଯୁକ୍ତ ଶିକ୍ଷକମାନଙ୍କର ଅଭାବ ଏବଂ ପୁରୁଣା ଏବଂ କଠୋର ପାଠ୍ୟକ୍ରମ ଇତ୍ୟାଦି। ଏସବୁ କ'ଣ ଭାରତର ଉଚ୍ଚତର ଶିକ୍ଷାର ସମ୍ମୁଖୀନ ହେଉଥିବା ସମସ୍ୟା ବା ଆହ୍ୱାନ। ଆହ୍ୱାନ ଯାହା, ସମସ୍ୟା ସେୟା ଏବଂ ପ୍ରତିବନ୍ଧକ ମଧ୍ୟ ସେୟା। ଉପଯୁକ୍ତ ଶିକ୍ଷକଙ୍କର ଅଭାବ ବା ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ, ପୁରୁଣା ଏବଂ କଠିନ ପାଠ୍ୟକ୍ରମ, ଏସବୁ ହେଉଛି ଉଚ୍ଚତର ଶିକ୍ଷାର ହେଉଥିବା ସମ୍ମୁଖୀନ ବା ଆହ୍ୱାନ ବା ପ୍ରତିବନ୍ଧକ। ନେକ୍ସଟ କ୍ୱେଶ୍ଚେନ୍, ଉଚ୍ଚତର ଶିକ୍ଷା କାହାକୁ କୁହାଯାଏ? ସାଧାରଣତଃ ଉଚ୍ଚତର ଶିକ୍ଷା କହିଲେ ଉଚ୍ଚତର ଡିଗ୍ରୀକୁ ହାସଲକୁ ବୁଝାଏ। ଏହା ପରିସର ମଧ୍ୟରେ ଉପସ୍ନାତକ, ସ୍ନାତକ, ସ୍ନାତକୋତ୍ତର ଶିକ୍ଷାର ଅନ୍ତର୍ଭୁକ୍ତ। ନେକ୍ସଟ ପଏଣ୍ଟ ଆସୁଛି ବା ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉଚ୍ଚତର ଶିକ୍ଷାର ଅର୍ଥ ବ୍ୟବସ୍ଥା କିଏ କହନ୍ତି? ଏକ ସର୍ବେକ୍ଷଣ ଜଣାଯାଏ ଯେ ସମସ୍ତ ରାଜ୍ୟଗୁଡ଼ିକର ବଜେଟ୍ ବ୍ୟବସ୍ଥାରେ ହାରାହାରି 11% ହେଉଛି ଶିକ୍ଷାକୁ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଥିବା ଦୁଇଟି ସମସ୍ୟା ଲେଖ। ସୀମିତ ପ୍ରଯୁକ୍ତିବିଦ୍ୟା ଓ ସମ୍ବଳ, ଉପଯୁକ୍ତ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ କ'ଣ? ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ କ'ଣ? ରାଷ୍ଟ୍ରୀୟ ଉଚ୍ଚତମ ଶିକ୍ଷା ଅଭିଯାନ ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା, ଯାହାକି ଦୁଇଟି ଯୋଜନା ଅବଧିରେ କାର୍ଯ୍ୟକାଳ ଦେଇ ଗତି କରି ଆସୁଛି। ଏହାର କାର୍ଯ୍ୟ ହେଉଛି ପ୍ରବେଶ ସୁବିଧାର ଅଭିବୃଦ୍ଧି କରିବା, ସମାନତା ପ୍ରଦାନ କରିବା ଏବଂ ରାଜ୍ୟ ଉଚ୍ଚତର ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି କରିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉଚ୍ଚତର ଶିକ୍ଷା କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ କ'ଣ କରିଛନ୍ତି? 1948 ମସିହା ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ ପ୍ରଦାନ କରିଥିବା ସୁପାରିଶ ଅନୁଯାୟୀ ଭାରତରେ ଉଚ୍ଚତର ଶିକ୍ଷା ପାଇଁ ଏକ କେନ୍ଦ୍ରୀୟ ତାଲିକା ଏବଂ ଏକ ରାଜ୍ୟ ତାଲିକା ରହିବ ଏବଂ ତୃତୀୟ ତାଲିକା ମଧ୍ୟ ରହିବ, ଯେଉଁଥିରେ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ କ୍ଷମତାକୁ ଦର୍ଶାଇ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉଚ୍ଚତର ଶିକ୍ଷା କାହିଁକି ଶିକ୍ଷାଦାନ ଓ ଶିକ୍ଷଣ ନିମ୍ନମାନର ହୋଇଥାଏ? ଉଚ୍ଚତର ଶିକ୍ଷା କାହିଁକି ଶିକ୍ଷାଦାନ ଏବଂ ଶିକ୍ଷଣ ନିମ୍ନମାନର ହୋଇଥାଏ? ନା ପୁରୁଣା ଅନାଗ୍ରହ ପାଠ୍ୟକ୍ରମ, ତ୍ରୁଟିପୂର୍ଣ୍ଣ ଶିକ୍ଷାଦାନ ପଦ୍ଧତି, ଗବେଷଣା ଓ ଶିକ୍ଷାଦାନର ପୃଥକୀକରଣ। ଏ ହେଉଛି ଉଚ୍ଚତର ଶିକ୍ଷାର ଶିକ୍ଷାଦାନ ଏବଂ ଶିକ୍ଷଣ ନିମ୍ନମାନର ହୋଇଥାଏ। ଏହା ଥିଲା ଆପଣଙ୍କର +3 ଫୋର୍ଥ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲୁ। ଏଥିକ୍ସ ଆଣ୍ଡ ଭ୍ୟାଲୁରେ ଥିବା ଛାତ୍ର ଜୀବନର ନୈତିକ ମୂଲ୍ୟବୋଧର ଆବଶ୍ୟକ, ଏଇ ଚାପ୍ଟରରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିଦେଲି। ମୁଁ ପୁଣି ଥରେ କହି ରଖୁଛୁ, ଏପରି ଭିଡ଼ିଓ ପାଇବା ପାଇଁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟି ଦେଖିପାରିବେ ଏବଂ ମୋତେ ମଧ୍ୟ ଭଲ ଲାଗିବ ଭିଡ଼ିଓଟି ସବସ୍କ୍ରାଇବ୍ କଲେ। ତେଣୁ ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।